ଏବେ ଗୁଗୁଲ ମ୍ୟାପ୍କୁ ଟକ୍କର ଦେବ ସ୍ୱଦେଶୀ ଆପ୍ ମାପଲ୍ସ। ଭାରତରେ ଲଞ୍ଚ ହୋଇଯାଇଛି ସ୍ୱଦେଶୀ ମାପଲ୍ସ ଆପ୍। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ନାଭିଗେସନ ଆପ୍ର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଏହାର ବିଭିନ୍ନ ଫିଚର୍ସଗୁଡ଼ିକୁ ଦର୍ଶାଯାଇଛି। ଏହି ନାଭିଗେସନ ଆପ୍ ସ୍ୱଦେଶୀ କମ୍ପାନୀ ମ୍ୟାପ୍ ମାଇ ଇଣ୍ଡିଆ ଦ୍ୱାରା ବିକଶିତ ହୋଇଛି। ମାପଲ୍ସ ଗୁଗୁଲ ମ୍ୟାପ୍ସରେ ମିଳୁଥିବା ସମସ୍ତ ଫିଚର୍ସ ଦେଇଥାଏ। ଏହା ସହିତ ୟୁଜର୍ସମାନେ ଏଥିରେ ରାସ୍ତାର ଅବସ୍ଥା, ପେଟ୍ରୋଲ ପମ୍ପ, ଢାବା ଏବଂ ଜଙ୍କସନ ପଏଣ୍ଟ ବିଷୟରେ ମଧ୍ୟ ପୋଷ୍ଟ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ଏହି ସ୍ୱଦେଶୀ ଆପ୍ ମାପଲ୍ସ। କେନ୍ଦ୍ରମନ୍ତ୍ରୀ ନିଜ ଏକ୍ସ ହ୍ୟାଣ୍ଡେଲରେ ଏହି ଆପ୍ର ଏକ ଭିଡିଓ ସେୟାର କରିଛନ୍ତି ଏବଂ ଲୋକମାନଙ୍କୁ ଏହାକୁ ଥରେ ଟ୍ରାଏ କରିବାକୁ ଉତ୍ସାହିତ କରିଛନ୍ତି। ମାପଲ୍ସକୁ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରାଯାଇପାରିବ। ଆପଣ ଏହାର ୱେବସାଇଟ୍ ମାଧ୍ୟମରେ ମଧ୍ୟ ଏହି ନାଭିଗେସନ ପ୍ଲାଟଫର୍ମକୁ ଆକ୍ସେସ୍ କରିପାରିବେ। ଅଶ୍ୱିନୀ ବୈଷ୍ଣବ ଏହାର ଫିଚର୍ସଗୁଡ଼ିକ ବିଷୟରେ ଏକ 59 ସେକେଣ୍ଡର ଭିଡିଓ ସେୟାର କରିଛନ୍ତି। ଭିଡିଓଟି ଦର୍ଶାଉଛି ଯେ ଏହି ମାନଚିତ୍ରରେ ଯେଉଁଠାରେ ଅଣ୍ଡରପାସ୍ ଏବଂ ଓଭରବ୍ରିଜ୍ ଅଛି, ସେଠାରେ ୟୁଜର୍ସଙ୍କ ନାଭିଗେସନ ସୁବିଧା ପାଇଁ ଏକ 3D junction view ସୃଷ୍ଟି କରାଯାଇଛି। ୟୁଜର୍ସମାନେ ପ୍ରାୟତଃ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ରେ ସଠିକ୍ ଲେନ୍ ବାଛିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ସମସ୍ୟାକୁ ମ୍ୟାପଲ୍ସରେ ସମାଧାନ କରାଯାଇଛି। ଏହା ସହିତ ଯଦି ଆପଣ ଏକ ବହୁମହଲା କୋଠା କିମ୍ବା ସପିଂ କମ୍ପ୍ଲେକ୍ସକୁ ଯାଆନ୍ତି, ତେବେ ମ୍ୟାପଲ୍ସ କେଉଁ ମହଲାରେ କେଉଁ ଦୋକାନ ଅବସ୍ଥିତ ସେ ବିଷୟରେ ମଧ୍ୟ ସୂଚନା ଦେଇଥାଏ। କେନ୍ଦ୍ରମନ୍ତ୍ରୀ ଭିଡିଓରେ କହିଛନ୍ତି ଯେ ଲୋକମାନେ ଏହି ସ୍ୱଦେଶୀ ମ୍ୟାପ୍କୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରିବା ଉଚିତ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭାରତୀୟ କାର୍ ନିର୍ମାତାମାନଙ୍କ କାର୍ରେ ମ୍ୟାପଲ୍ସ ପ୍ରି ଇନଷ୍ଟଲ୍ ରହିବ, ଯାହାକୁ ୟୁଜର୍ସମାନେ ନାଭିଗେସନ ପାଇଁ ବ୍ୟବହାର କରିପାରିବେ। କେନ୍ଦ୍ର ରେଳମନ୍ତ୍ରୀ ଏହି ମ୍ୟାପ୍କୁ ରେଳବାଇରେ ମଧ୍ୟ ବ୍ୟବହାର କରାଯିବ ବୋଲି ସୂଚନା ଦେଇଛନ୍ତି। ଏଥିପାଇଁ ଭାରତୀୟ ରେଳବାଇ ଏବଂ ମ୍ୟାପ୍ ମାଇ ଇଣ୍ଡିଆ ମଧ୍ୟରେ ଖୁବ୍ ଶୀଘ୍ର ଏକ ଏମ୍ଓୟୁ ସ୍ୱାକ୍ଷରିତ ହେବ, ଯାହା ପରେ ଏହାର ଜିଆଇଏସ୍ ଟେକ୍ନୋଲୋଜି ରେଳବାଇରେ ମଧ୍ୟ ବ୍ୟବହାର ପାଇଁ ଉପଲବ୍ଧ ହେବ। ମ୍ୟାପଲ୍ସର ଫିଚର୍ସ ବିଷୟରେ କହିବାକୁ ଗଲେ, ଏହା ନାଭିଗେସନ ବ୍ୟତୀତ ଲୋକେସନଗୁଡ଼ିକୁ ପିନ୍ ଏବଂ ପୋଷ୍ଟ କରିବାର ସୁବିଧା ମଧ୍ୟ ଦେଇଥାଏ। ଏହା ସହିତ ମ୍ୟାପ୍ରେ ଯେକୌଣସି ସମସ୍ୟା କିମ୍ବା ଅନୁପସ୍ଥିତ ସୂଚନାକୁ ସମାଧାନ କରିବାର ଅପସନ୍ ମଧ୍ୟ ରହିଛି ଏହି ଆପ୍ରେ। ମ୍ୟାପଲ୍ସରେ hybrid map, night mode, grey mode, sublime grey ଏବଂ ଡାର୍କ କ୍ଲାସିକ୍ ଭ୍ୟୁ ଭଳି ଅପସନ୍ ମଧ୍ୟ ଦିଆଯାଇଛି। ତେବେ ଆପଣ ବି ଏହି ସ୍ୱଦେଶୀ ଆପ୍କୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। Bureau report, K news Odisha.